କଂସ ରାଜ୍ୟରେ ବି ଲୋକ ବୁଲୁଥିଲେ, ଲୋକ ଖାଉଥିଲେ, ପିଉଥିଲେ, ରାସ୍ତାଘାଟରେ ଚାଲୁଥିଲେ। ରାବଣ ରାଜ୍ୟରେ ବି ସେୟା ହେଉଥିଲା, ଦୁଃଶାସନ ରାଜ୍ୟରେ ବି ସେୟା ହେଉଥିଲା। ବିଜେଡ଼ି ବାଲା କହୁଛନ୍ତି ଯେ ଆମ ରାଜ୍ୟରେ ବି ସେୟା ହେଉଛି। ଆରେ ଲୋକ ତ ଅଛନ୍ତି, ଲୋକ ତ ବଞ୍ଚିବେ, ଖାଇବେ, ପିଇବେ, ଚାଲିବେ, କିନ୍ତୁ କିଛି ଫରକ ହେଇନି। ସେ କଂସ ଟାଇମ୍ରେ ଯାହା ହେଉଥିଲା, ଦୁଃଶାସନ ଟାଇମ୍ରେ ଯାହା ହେଉଥିଲା, ରାବଣ ଟାଇମ୍ରେ ଯାହା ହେଉଥିଲା, ଏବେ ବିଜେଡ଼ି ଟାଇମ୍ରେ ସେଇଆ ହେଉଛି। ତେଣୁ ପରିବର୍ତ୍ତନ ଲୋକ ଖୋଜିବେ। ଯେମିତି ଆତ୍ମଗର୍ବ, ଆତ୍ମବଡ଼ିମା କାହାର ରହିନାହିଁ, ଗର୍ବ ସମସ୍ତଙ୍କର ଭାଙ୍ଗିଛି, ସେମିତି ବିଜେଡ଼ି ସରକାର ଭାଙ୍ଗିବ। ସମୟ ଆସିଗଲାଣି, ପୁରା ଆଉ ଅବସ୍ଥା ନାହିଁ ତାଙ୍କର। ମାନେ ଯେଉଁ ଯେମିତି ଶାଗୁଆ କଲର୍ ନା ବିଜେଡ଼ିର, ତାଙ୍କର ଭାରି ପ୍ରିୟ କଲର୍ ଶାଗୁଆ। ଶାଗୁଆ କଲର୍ ଆପଣ ଜାଣିଥିବେ କି ନାହିଁ କହିପାରିବିନି, ଜାଣିଥିବେ। ହସ୍ପିଟାଲ ଗଲେ ବେଡ଼୍ରେ ଶାଗୁଆ କଲର୍, କାନ୍ଥରେ ଯେଉଁ ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍, ଦୁଆର ମୁହଁରେ ସବୁ ଶାଗୁଆ କଲର୍। ତା ଅର୍ଥ ହେଉଛି ବିଜେଡ଼ି ବର୍ତ୍ତମାନ ଶାଗୁଆ କଲର୍ ରୋଗରେ ପୀଡ଼ିତ। ତାମାନେ ହସ୍ପିଟାଲ ଯିବା ବିଜେଡ଼ିର ଟାଇମ୍ ହେଇଗଲାଣି। ତେଣୁ ଯଥାଶୀଘ୍ର ଯଦି ହସ୍ପିଟାଲ ଯାଉଛି ଆଉ ସେ ଭଲ ହେଇକି ଆସିପାରିବନି, ତାକୁ ଏତେ ରୋଗ, ଦୁର୍ନୀତିର ରୋଗ ଏତେ ଧରିଛି, ଆଉ ଭଲ ହେଇକି ଆସିପାରିବନି, ସେଇଠି ତାର ମୃତ୍ୟୁ ହେବ ଆଉ ବର୍ଷେ 6 ମାସ ଭିତରେ। ଭଦ୍ରକରେ ମୁଁ ଦେଖିଲି ଯେ ଲୋକଙ୍କର ଆତ୍ମୀୟତା ମୋଦିଜୀଙ୍କ ପ୍ରତି, ପଦ୍ମଫୁଲ ସରକାର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି ଆଗ ଅପେକ୍ଷା। ତ ସେଇ ବଢ଼ିବା ଆମେ ଆଶା କରୁଥିଲୁ। ଆମେ ବୁଲୁଛୁ ପ୍ରତ୍ୟେକ ଗଳିକନ୍ଦି, ଆମେ ଦେଖୁଛୁ ଏବଂ ଆମର ଯେଉଁ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି ସବୁ ମାନେ ଭଲ ପ୍ରାର୍ଥୀ ବୋଲି ଆମେ କହିବୁ ଯେ ତାଙ୍କ ନାଁରେ କିଛି କେସ୍ ବାସ୍ ନାହିଁ ଏବଂ ତାଙ୍କ ସହ ଲୋକ ସମ୍ପର୍କ ଅଛି ଏବଂ ଲୋକମାନେ ତାକୁ ଭଲ ପାଆନ୍ତି ଏବଂ ବୁଦ୍ଧିଜୀବୀ ଶ୍ରେଣୀର ଲୋକ ସେମାନେ। ତେଣୁ ସମସ୍ତେ ଚାହାନ୍ତି ଗୋଟେ ଭଲ ପ୍ରାର୍ଥୀ। ବଦମାସ, ଚୋର, ଚାଣ୍ଡାଳ ପ୍ରାର୍ଥୀ ଯଦି ଅଛନ୍ତି, ସେମାନେ ସବୁ ବିଜେଡ଼ିରେ ଅଛନ୍ତି। ତେଣୁ ଲୋକମାନେ ଏ ପରିବର୍ତ୍ତନ ଚାହିଁଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆମର ହେବ ଚାଲିଛି, ନିଶ୍ଚିତ ଭାବରେ ତାର ମତ ପରିବର୍ତ୍ତନ ଦେବେ, ବିଜେଡ଼ିକି ହଟେଇବେ, ବିଜେପିକି ଆଣିବାକୁ ସେମାନେ।